ଦୁଇ ଛୁଆର ବାପା ସହିତ ଫେରାର ହେଇଗଲା ଦୁଇ ପିଲାର ମା। ବିବାହକୁ 16 ବର୍ଷ ହୋଇଯାଇଥିଲେ ମଧ୍ୟ ମହିଳାଙ୍କ ଆହୁରି ପ୍ରେମ କରିବାକୁ ମନ ହେଇଥିଲା। ଆଉ ସେଥିପାଇଁ ନିଜ ସ୍ୱାମୀ ଆଉ ଦୁଇ ପିଲାକୁ ଛାଡ଼ି ଦୁଇ ପିଲାର ବାପା ସହିତ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ମହିଳା ଜଣକୁ, ବିବାହିତା ପ୍ରେମିକା ଗୀତା ପରିଡ଼ା। ଆଉ ଇଏ ହେଉଛନ୍ତି ଗୀତାଙ୍କ ସ୍ୱାମୀ ସୁଦାମ ପରିଡ଼ା। ତେବେ ସୁଦାମ ଆଉ ଗୀତାଙ୍କ ବିବାହକୁ 16 ବର୍ଷ ହୋଇଯାଇଥିଲେ ମଧ୍ୟ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଆଉ ଏ ବୟସରେ ନିଜ ଛୁଆ ପିଲାଙ୍କ ଭବିଷ୍ୟତ ବିଷୟରେ ଭାବିବା କଥା, କିନ୍ତୁ ମାଆକୁ ହେଇଯାଇଥିଲା ପ୍ରେମ, ସେ ପୁଣି ନିଜ ଗାଁର ଏହି ଯୁବକ ସହିତ। ହଁ ଆଜ୍ଞା, ଇଏ ହେଉଛି ଗୀତାଙ୍କ ସେହି ପ୍ରେମିକ ପ୍ରବର ଆଉ ଦୁଇ ଛୁଆର ବାପା ପ୍ରହ୍ଲାଦ ପରିଡ଼ା। ତେବେ ପ୍ରହ୍ଲାଦଙ୍କ ମଧ୍ୟ ଦୁଇଟି ଛୁଆ ଥିଲେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ କିଛି ଦିନ ତଳେ କୌଣସି କାରଣରୁ ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ପ୍ରହ୍ଲାଦ ନିଜ ଘରେ ଦୁଇ ପିଲାକୁ ନେଇ ରହୁଥିବାର ଜଣାଯାଇଛି। ଆଉ ଶେଷରେ ପ୍ରହ୍ଲାଦର ନଜର ଏହି ଗୀତାଙ୍କ ଉପରେ ପଡ଼ିଥିଲା, ଆଉ ଗୀତା ମଧ୍ୟ ପ୍ରହ୍ଲାଦଙ୍କୁ ନିଜର ମନ ଦେଇ ବସିଥିଲେ। ପରେ ଆରମ୍ଭ ହୋଇଥିଲା ସେହି ଦୁଇ ଛୁଆର ମା ସହିତ ଦୁଇ ଛୁଆର ବାପାର ପ୍ରେମ କାହାଣୀ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସ୍ୱାମୀ ସୁଦାମଙ୍କ ଅଜାଣତରେ ଗୀତା ଅନେକ ଥର ପ୍ରହ୍ଲାଦର ଘରକୁ ଯାଉଥିଲେ ଆଉ ତା ସହିତ ଘର ଭିତରେ ପ୍ରେମ ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ସୁଦାମ ଏକଥା ଜାଣିଥିଲେ, ସେତେବେଳେ ଗୀତାକୁ ବାରଣ କରିବାରୁ ଗୀତା ଅନେକ ଥର ସ୍ୱାମୀ ସୁଦାମଙ୍କ ଉପରକୁ ହାତ ଉଠାଇଥିବା ଜଣାପଡ଼ିଛି। ଆଉ ଆଜି ଶେଷରେ ନିଜ ସ୍ୱାମୀ ଆଉ ଦୁଇ ଛୁଆକୁ ଛାଡ଼ି ପ୍ରହ୍ଲାଦ ସହିତ ଫେରାର ହୋଇଯାଇଛନ୍ତି ଗୀତା, ଯାହାକୁ ନେଇ ଦୁଇ ଛୁଆଙ୍କୁ ଧରି କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ ସୁଦାମ ପରିଡ଼ା।
ସୁଦାମ ପରିଡ଼ା ସାର୍, ଜୟପୁରା କାଟଣୀ ସାର୍। ମୋ ସ୍ତ୍ରୀ ଆଜି 3 ବର୍ଷ ହେଲାନ ପହଲି ପରିଡ଼ା ସାଥିରେ ସାର୍ ସମ୍ପର୍କ ରଖିକିରି ପହଲି ପରିଡ଼ା ଭୁଲି ପାରୁନି ମୋ ସ୍ତ୍ରୀକି, ମୋ ସ୍ତ୍ରୀ ଭୁଲି ପାରୁନି ପହଲି ପରିଡ଼ାକୁ ସାର୍। 3 ବର୍ଷ ସମ୍ପର୍କ ହେଇକିରି କାଲି ମୋ ସ୍ତ୍ରୀ ରାତି 11:30ରେ ସାର୍ ଫେରାର ହେଇଯାଇଛି। ମା ଶୋଇଥିଲା, ମୋ ଛୁଆ ଶୋଇଥିଲେ, ମୁଁ ଶୋଇଥିଲି ସାର୍। ଆମକୁ କିଛି ନ ଜଣେଇକିରି ସେ ରାତି 11:30ରେ ସାର୍ ଫେରାର ହେଇଯାଇଛି ପହଲି ପରିଡ଼ା ସାଙ୍ଗରେ। ମୋର ସାର୍ ପୁଅଟାକୁ ଝିଅଟିଏ, ପହଲି ପରିଡ଼ାର ପୁଅ ଯୋଡ଼ାକୁ ପହଲି ତାକୁ ଚାହୁଁଛୁ, ସିଏ ତା ଧରି ପଳେଇଛି ମୋ ସ୍ତ୍ରୀକି, ତାକୁ ସାରା କିଛି ଦଣ୍ଡ ମିଳୁ। ସେ ମୋ ସ୍ତ୍ରୀକି ନେଇଯାଇଛି ସାରା ଜବରଦସ୍ତି ଭଲ ପାଇ, ତାକୁ ସାରା କିଛି ଦଣ୍ଡ ମିଳୁ ସାର୍।
ତେବେ ଏମିତି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜୟପୁରା କାଟଣୀ ଗାଁରେ ଘଟିଛି। ସୁଦାମଙ୍କ ସ୍ତ୍ରୀ ସେହି ଗାଁର ପ୍ରହ୍ଲାଦ ନାମକ ଜଣେ ଦୁଇ ଛୁଆର ବାପା ସହିତ ଫେରାର ହୋଇଯାଇଥିବାରୁ ବର୍ତ୍ତମାନ ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି ସ୍ୱାମୀ ସୁଦାମ ପରିଡ଼ା। ଖାଲି ଦେଖିବାକୁ ବାକି ରହିଲା କେବେ ଫେରୁଛନ୍ତି ସ୍ତ୍ରୀ ଆଉ କେବେ ମିଳୁଛି ସ୍ୱାମୀଙ୍କୁ ନ୍ୟାୟ। କାମାକ୍ଷାନଗରରୁ ହରକୃଷ୍ଣ ରାଉତଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।